ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ସାହୁ। ଆଜି ମୋର କବିତାର ଶୀର୍ଷକ ହେଲା ଚାରୋଟି କଥା କହୁଛି ଶୁଣ। କଥାଟିଏ ମୁଁ କହୁଛି ଶୁଣ ପିଲାଏ ମନ ଦେଇ, କଥା ଭିତରେ ସାର କଥାଟି ଶୁଣ ଭଉଣୀ ଭାଇ। କଥା ଚାରିଟି କହୁଛି ମୁହିଁ ଜାଣିଥା ସତ ଏହି, ମନେ ଯିଏ ସେ ଚାରୋଟି କଥା ଜଗତ ପିତା ସେହି। କାକ ପରିକା କରିବ ସ୍ନାନ, ବଗ ପରିକା ଧ୍ୟାନ, ଶ୍ୱାନ ପରିକା ନିଦେ ଶୋଇବ, ଅଳପ ଆହାର ମନ। ଏସବୁ କଥା ମାନି ଚଳିଲେ ହୋଇବ ଭଲ ବାଟ, ଜନମ ଭୂମି ନା ରଖିବ ପଢ଼ିଲେ ଭଲ ପାଠ, ପଢ଼ିଲେ ଭଲ ପାଠ।